ସୋ ଫ୍ରେଣ୍ଡସ୍, 2023 ପାଇଁ ୟାମାହା କମ୍ପାନୀ ତାର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ସ୍କୁଟର ମାର୍କେଟରେ ଲଞ୍ଚ କରିଛି, ଯେଉଁଟାକି ୟାମାହାର ଫିଲାନୋ। ଏଇଟା 125 CC ସେଗମେଣ୍ଟରେ ଲଞ୍ଚ ହେଇଛି। ଆମକୁ ବର୍ତ୍ତମାନ ସମୟରେ ୟାମାହାର ଯେଉଁ ଫ୍ୟାସିନୋ ମିଳୁଛି 125 CC ସେଗମେଣ୍ଟରେ, ସେଇ ସେଗମେଣ୍ଟର ବା ସେଇ ଫ୍ୟାସିନୋର ଏଇଟା ଆପଣଙ୍କର ପ୍ରିମିୟମ୍ ଭର୍ସନ୍ ବୋଲି ଆମେ କହିପାରିବା। ସୋ ଟୋଟାଲି ଇଏ ଆପଣଙ୍କୁ ଦୁଇଟା ଭେରିଏଣ୍ଟରେ ମିଳିବ, ଗୋଟେ ହେଉଛି ନିଓ ଏବଂ ଗୋଟେ ହେଉଛି ଲକ୍ସ। ଏବଂ ଫିଚର ଯଦି ଆମେ ଦେଖିବା, ଆଗରେ ଏବଂ ପଛରେ ଆପଣଙ୍କୁ ସ୍ପେଶାଲି ଡିଜାଇନ୍ LED lights ଦେଖିବାକୁ ମିଳିବ। ଡେଡିକେଟେଡ୍ ହ୍ୟାଜାର୍ଡ ଲ୍ୟାମ୍ପ ମଧ୍ୟ ଏଥିରେ ଆପଣଙ୍କୁ ମିଳିବ। ଏବଂ ମିଟର କନସୋଲ୍ ଯଦି ଦେଖିବା, ଫୁଲ୍ଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର TFT ଏବଂ LCD display ମିଳିବ। ଦୁଇଟା ପାର୍ଟରେ ଆପଣଙ୍କୁ ଡିସପ୍ଲେ ମିଳିବ, ଗୋଟେ ଟିକେ ଛୋଟ ସାଇଜ୍ର ମିଳିବ ଆଉ ଗୋଟେ ବଡ଼ ସାଇଜ୍ର ମିଳିବ। ଯେଉଁଟା ଆପଣଙ୍କର ମେନ୍ କନସୋଲ୍ ରହିବ, ମେନ୍ କନସୋଲ୍ରେ ଆପଣ ବ୍ଲୁଟୁଥ୍ କନେକ୍ଟିଭିଟିର ପୁରା ଷ୍ଟାଟସ୍, ଯେମିତି ଆପଣଙ୍କର ଫୋନ୍ର call alert, SMS alert, miss call alert, battery level, ଇଏ ସବୁ ଡିଟେଲ୍ ଦେଖିପାରିବେ। ତା ସହିତ ଗାଡ଼ିର କିଛି ଇନଫର୍ମେସନ୍ ମଧ୍ୟ ପାଇବେ ଏବଂ ସେକେଣ୍ଡାରୀ ଡିସପ୍ଲେରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ, ଯେମିତି ଆପଣଙ୍କର ଫୁଏଲ୍ ଗେଜ୍ ବଗେରା ଏସବୁ ଜିନିଷ, ଟାଇମ୍, ଆପଣଙ୍କର ଟ୍ରିପ୍ ମିଟର, ଏସବୁ ଜିନିଷ ଆପଣ ଦେଖିପାରିବେ। ବହୁତ ହି ବଢ଼ିଆ ମିଟର କନସୋଲ୍ ଆପଣଙ୍କୁ ଏ ମଡ଼େଲରେ ଦେଖିବାକୁ ମିଳିବ। ଏବଂ ଇଞ୍ଜିନ୍ ଯେଉଁ ଦେଖିବା, ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ ଯେଉଁଟାକି ୟାମାହାର ଫ୍ୟାସିନୋରେ ମିଳୁଛି, ଯେମିତିକି 125 ସିସିର ଇଞ୍ଜିନ୍, 8 ବିଏଚ୍ପିର ପାୱାର ଦେବ ଏବଂ 10.4 ନ୍ୟୁଟନ୍ ମିଟର ଟର୍କ ଦେବ। ଟାୟାର ଯଦି ଦେଖିବା, ଆଗରେ ଆପଣଙ୍କୁ 110 70 ଏବଂ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ମଧ୍ୟ ସେଇ ସମାନ ସାଇଜ୍ର ଟାୟାର ଆପଣଙ୍କୁ ମିଳିଯିବ। ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ, ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିଯିବ। ଏବଂ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ବହୁତ ସାରା ସ୍କୁଟର୍ସ ଆପଣ ଦେଖିଥିବେ, ସିଟ୍ ଖୋଲିବାକୁ ପଡ଼େ ତେଲ ପକାଇବା ପାଇଁ ବା ପଛରେ ଆପଣଙ୍କର ଫୁଏଲ୍ ଟ୍ୟାଙ୍କର କ୍ୟାପ୍ ଥାଏ, ଆପଣ ସେଇଠୁ ତେଲ ପକାନ୍ତି। କିନ୍ତୁ ଏଇ ଯେଉଁ ସ୍କୁଟରରେ ଆପଣଙ୍କୁ ମିଳିଯିବ, ଆଗରେ ଆପଣ ଯେଉଁଠି ଇଗ୍ନିସନ୍ ସିଷ୍ଟମ୍ ରହୁଛି, ସେଇ ପାଖରେ ହିଁ ଆପଣଙ୍କୁ ମିଳିଯିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍, ଯାହା ଜରିଆରେ ଆପଣ ସେଇଠୁ ହିଁ ତେଲ ପକାଇ ପାରିବେ। I think May ବି ଟିକେ ପୂର୍ବରୁ TVS company ଏ ଫାସିଲିଟିଟା ବୋଧ ହୁଏ ମାର୍କେଟକୁ ପ୍ରଥମେ ଦେଇଥିଲା, ତାପରେ ବୋଧେ ଏ ଗାଡ଼ିରେ ଆସୁଛି। ଏବଂ ତା ସହିତ ଏଥିରେ ଆପଣଙ୍କୁ ମିଳିବ କିଲେସ୍ ଏଣ୍ଟ୍ରି। ଆପଣଙ୍କର ଚାବି ଗାଡ଼ିରେ ଇନସର୍ଟ ନ କରିକି ମଧ୍ୟ ଆପଣ ଗାଡ଼ିକୁ ଅପରେଟ୍ କରିପାରିବେ, ଆପଣ ରିମୋଟଲି ଆକ୍ସେସ୍ ମଧ୍ୟ କରିପାରିବେ। ଏବଂ ସେଇ ଆଗରେ ହିଁ ଆପଣଙ୍କୁ ମିଳିଯିବ USB mobile charging socket ଏବଂ ଆପଣଙ୍କର ବଟଲ ହୋଲ୍ଡର ମଧ୍ୟ ଆଗରେ ମିଳିଯିବ। ଏବଂ ବୁଟ୍ ଯଦି ଦେଖିବା, 27 ଲିଟର ବୁଟ୍ ସ୍ପେସ୍ ଆପଣଙ୍କୁ ଏଥିରେ ମିଳିବ LED light ସହିତ ଏବଂ 4.5 ଲିଟର, ମାନେ 4.4 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ଏଥିରେ ମିଳିଯିବ। ପ୍ରାଇସିଂ ଯଦି ଦେଖିବା, ତାହେଲେ ନିଓ ଭେରିଏଣ୍ଟର ଆସିଯିବ ₹1,46,000 ଅନରୋଡ଼ ଏବଂ ଲକ୍ସ ଭେରିଏଣ୍ଟ ପାଇଁ ଆସିବ 1,48,000 ଅନରୋଡ଼। ଏ ଗାଡ଼ି ଫିଲହାଲ ଆପଣଙ୍କର ଇଣ୍ଡିଆରେ ଲଞ୍ଚ ହେଇନି, ଗାଡ଼ି ଇଣ୍ଡୋନେସିଆରେ ଲଞ୍ଚ ହେଇଛି। ଯେତେବେଳେ ଗାଡ଼ି ଇଣ୍ଡିଆରେ ଲଞ୍ଚ ହେବ, ଏଇ ପ୍ରାଇସ୍ ଟ୍ୟାଗ୍ ଭିତରେ ଆସିବ ବୋଲି ମୋର ଆଶା। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ପାଇଁ ୟାମାହା ଫିଲାନୋର ଅଳ୍ପ ବହୁତ ଆପଣଙ୍କ ପାଇଁ ସ୍ପେସିଫିକେସନ୍ ଏବଂ ଫିଚରର ଭିଡ଼ିଓ। ସୋ କେମିତି ଲାଗୁଛି ଆପଣଙ୍କୁ ଏ ମଡ଼େଲ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା କେହି ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।